ସାଙ୍ଗମାନେ ଦେଖିପାରୁଛନ୍ତି, ଆମେ ଏବେ ଟିକେ ବଜାର ଯାଉଛୁ। ଦେଖିପାରୁଥିବେ, ତାର ମେସିନ୍ ସିଲେଇବାରେ ବହୁତ ଆଗ୍ରହ।
ଓହୋ ହୋ ହୋ, ମକେ ଭିଡିଓ।
ଆଚ୍ଛା, ତୁମକୁ ଆଜି କେମିତି ଲାଗୁଛି? ଖୁସି ଲାଗୁଛି କି ନାଇଁ କୁହ? ଏଇ ନାଇଟିଟା ମୁଁ ଆଜି କିଣି ଦେଇଛି।
ନାଇଟି ଗୋଟେ କରିବା ଏତେ ଖୁସି।
ଆଉ ଆମେ ଯାଉଛୁ, ମୁଁ ସେଇଟା ସସ୍ପେନ୍ସ ରଖିଛି, କୋଉଠିକି ଯାଉଛୁ ଏବେ କହିବିନି। ହ୍ୟାଲୋ, ହାଇ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ତ ଏବେ ଦେଖିପାରୁଥିବେ ବାବୁ କେମିତି ଘରେ କେମିତି ବଦମାସି କରୁଛି। ନାଇଁ, ବଦମାସି କରେ ନାହିଁ ଯେ, ମୁଁ କଥା ମାନେ ନା ବାବୁ? ବାବୁ, କଥା ମାନ କି ନାହିଁ?
ତୁମେ ଦେଖ।
ହୁଁ। କି କରିବି? ଓ, ମୁଁ ପଢିବି। ଓହୋ। ହଁ।
ଏବେ ତୁ ମ୍ୟାଡମ ତା ହେ ମ୍ୟାଡମ ଛୁଟି हो क्या? बस बोलो नहीं।
ୟେସ୍ ସାର୍, ଅର୍ପିତ ସାର୍ ନାଇଁ?
बस मैं चल रही।
ଆଉ ତୁମେ କି ହବ?
ଅଳ୍ପ ଛୋଟି।
ଏଇଟା ଏଇ ଦିଅ।
ତୋର ବସ।
ବାବୁ, କଣ ଖାଉଛ? ଡାଲିଆ ନା କ୍ଷୀରି ଘାଣ୍ଟା?
କ୍ଷୀରି ଘଣ୍ଟା। କ୍ଷୀରି ତୁମର କେବେ ଖାଇଥିଲ? କ୍ଷୀରି କା ହଳଦିଆ ଦେଖାଯାଏ। କେବେ ଖାଇଥିଲ ବୋଲ?
ଓହୋ, ମୁଁ ତ କେବେ ଖାଇନି ଆଉ। ବାহ ବାହ ବାହ, ଗୁଡ, ଭେରି ଗୁଡ। ଓହୋ ରେ ବାବୁ, ଏକ୍ସରସାଇଜ କରି ପକଉଛ ତ। ହେଁ?
ଜଲ୍ଦି।
ଏଇଟା କି କରୁଛ ବାବୁ? ଏକ୍ସରସାଇଜ? ହୁଁ।
ନେ।
ହୁଁ।
ନେ।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଏଇଟା ବାବୁ ଆମର ଖାଉଥିଲା ଆଉ ସେ ଖାଇପାରିଲାନି। ଆଉ ବାବୁ ମତେ କହିଲା, ଆଉ ମୋର ଖାଇବା ହେରିକା ତୁମେ ଖାଇଦିଅ। ମୁଁ ଟିକେ ଖାଇବି ନାହିଁ କହିଲି ବେଳକୁ, ହଁ, ସେ କହିଲା କି ଆଉ ମୁଁ ଖାଇଲି ଯେ, ଆଉ ମୁଁ ଖାଉଥିଲି ଯେ କି ହେଲା, ତୁମେ ଖାଇଦିଅ, ଏମିତି କହିଲା। ନାଇଁ ବାବୁ? ଏମିତି କହିଦିଅ। ଖାଇବି ନାଇଁ ବାବୁ, ଖାଇବିନି। ତ ମାନେ କୋଉ କୋଉ ମାନେ ପୁଅର ଅଇଁଠା ଛୋଟବେଳେ ଖାଇଛନ୍ତି, କମେଣ୍ଟ କରିକି କହିବେ। ମୁଁ ଏବେ ବାବୁ ଖାଉଥିଲା, ସେଗୁଡ଼ା ଏବେ ଖାଇପାରିଲାନି, ମୁଁ ଖାଇଦଉଛି। କୁଆଡ଼େ ଗଲେ? କି କରୁଛ ବାବୁ? ହେଁ, ଦେଖନ୍ତୁ ସାଙ୍ଗମାନେ, କେମିତି ମୋ ପୁଅ କେମିତି ବଦମାସି କରୁଛି ବାହାରେ। ବଦମାସି ତ ନୁହଁ, ତାର ଖେଳୁଛି। ଆଉ ଗୋଟେ ଆମକୁ ଗୋଟେ ହଇରାଣ କରୁଛି ବାହାରେ। ଏଠି ଦେଖିପାରୁଥିବେ, ଆଉ ଖରାଟାରେ ସିଏ ତାର ପାଣି ଆଣିକି ପୁରା ବାଲି କାଦୁଅ ମାଟିରେ ସେ ଖେଳୁଛି। ଆସ ବାବୁ, ପଳେଇ ଆସ, ଆସ ଆସ। ହେଁ, ଆସ କହିଲେ। ଏଠି କ'ଣ କରୁଥିଲ? ଖେଳୁଛ ଏ ଖରାଟାରେ? ହେଁ, ଆସ, ଚାଲ ଯିବା ଟିକେ ବଜାର ଯିବା, ଚାଲ ବାହାରିବା। ହେଁ, ଫଟାଫଟ ରେଡ଼ି ହେଇଯିବ ହେଲା। ଆସ। ଆରେ ଦେଖ ଦୌଡ଼ୁଛି କେମିତି। ଆସ, ପଳେଇ ଆସ ବାବୁ, ଆସ ଆସ ଆସ। ନଳକୂଅରେ ଧୋଇ ହେବ ହାତଟା ଧୋଇ ହେବ। ଚାଲ, ନଳକୂଅରେ ଧୋଇ ହେବ, ଚାଲ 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 ଯିବା, ବଜାର ଆଡ଼େ ଯିବା। ଯିବା ବୋ, ମା ବି ବାହାରୁଛି, ମା ବି ବାହାରୁଛି। ହଁ ହେଁ, ଯିବା ତାହେଲେ। ଆମେ ପଳଉଛୁ। ହେଁ, ଆମେ ପଳଉଛୁ ଛାଡ଼ିକି, ତୁମେ ଏକୁଟିଆ ଥିବ ଘରେ। ଏ ବାବୁ, ଚାଲ ନା ବାବା, ଚାଲ, କଥା ମାନେ। ତୁମେ ଆଜି କି କିଣିଦେବି କୁହ? ଏ ଆଇସ୍କ୍ରିମ୍ ଖାଇବ? ଆଇସ୍କ୍ରିମ୍ ନା କି ଏଇ କାଲି ଯେମିତି ଫ୍ରୁଟି ଖାଉଥିଲ, ଫ୍ରୁଟି ସେମିତି ନା କ'ଣ ଖାଇବ କୁହ? କୁହ କ'ଣ ଖାଇବ? ବଜାର ଯିବା ଏଇନା, ଯାହା ଖାଇବ ତାହା କିଣିଦେବି।
ହଁ, ଧୋଇ ହେବ। ଆସ, ଚାଲ, ଭଲ କି ଚାଲ, ଭଲ କି ଚାଲ। ଦେଖିବ, ଏବେ ଏଇନା ବଜାରରେ କିଣିଦେବି, ବଜାରରେ କିଣିଦେବି। ଆଗ କହିଦିଅ କି ଖାଇବ, କହିଦିଅ।
କିଛି ନାଇଁ ଖାଇବି।
କିଛି ନାଇଁ ଖାଇବ? ହେଁ?
କିଛି।
ଆଉ ସେଠି ଯୋଉ କାଲି ଦୋକାନରେ କେମିତି ଖାଉଥିଲ ଦହି, ଦହି ଖାଉଥିଲ ନା ଓମଫେଡ ଦହି? ଚାଲ, ଆଜି ସେମିତି କିଣିଦେବି। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଆମେ ଏବେ ଟିକେ ବଜାର ଯାଉଛୁ।
আপনার ଗାଡ଼ି ଆସିଛି।
କାଲି ଆକ୍ଚୁଆଲି ଗୋଟେ ଡ୍ରେସ୍ ଅଣା ହେଇଥିଲା। ସେ ଡ୍ରେସ୍ଟା ଭଲ ଲାଗିଲାନି, ମାନେ ସାଇଜ୍ ଠିକ୍ ନୁହଁ, ତ ତାକୁ ଆଉ ରିଟର୍ନ କରିବା ପାଇଁ ଯାଉଛୁ। ସାଙ୍ଗମାନେ, ଏବେ ରିସେଣ୍ଟ ଆମେ ଫେରିଲୁ ବଜାରରୁ। ଫେରିକି ସେ ତାର ଅଣା ହେଇଛି ନାଇଟିଟା, ସେ ନୂଆ ନାଇଟି କିଣିକି ଆଣିଲୁ ଦୁଇଟା ତା ପାଇଁ। ଆଉ ସେ ଟିକେ ତାର ଫିଟିଂ କରୁଛି, ଦେଖିପାରୁଥିବେ, ତାର ମେସିନ୍ ସିଲେଇବାରେ ବହୁତ ଆଗ୍ରହ।
ଓହୋ ହୋ ହୋ, ମୋକେ ଭିଡିଓ।
କିନ୍ତୁ ବହୁତ ବହୁତ ଧନ୍ୟବାଦ ଏତିକିଟା ଯେ ମୁଁ କହିବି, ଯେଉଁମାନେ ବି ମାନେ ମେସିନ୍ ଶିଖିନାହାନ୍ତି, ସେମାନେ କେତେ କଷ୍ଟ ପାଉଛନ୍ତି ମେସିନ୍ ଯେଉଁମାନେ ଚଲେଇ ଶିଖିନାହାନ୍ତି। ଆଉ ଯିଏ ଚଲେଇ ଶିଖିଛି, ତା ପାଇଁ ଦେଖ ସିଏ କେତେ ମାନେ ଇଏ ଲଜ୍ଜା କରୁଛି ସିଏ। ମାନେ ମୁଁ ଶିଖିବା ପାଇଁ ବହୁତ ମାନେ ଇଣ୍ଟରେଷ୍ଟେଡ ଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଶିଖିପାରିଲିନି।
ଇଣ୍ଟରେଷ୍ଟେଡ।
ହଁ, ମାନେ ମୁଁ ସିଲେଇ ମେସିନ୍ ଶିଖିବା ପାଇଁ ମୋର ଭାରି ଆଗ୍ରହ ଥିଲା, କିନ୍ତୁ ମୁଁ ଶିଖିପାରୁନି।
କେବେଠୁ ଥିଲା ଆଗ୍ରହ?
ଆମର ବହୁତ ଆଗ୍ରହ, ମାନେ ସତ କଥା କହିବି, ବହୁତ ଆଗ୍ରହ ଥିଲା। ଆଉ ଇଏ ରୂପାଲି ତାର ଯାହା ହଉ ଶିଖି ଯାଇଛି, ବହୁତ ଭଲ କଥା। ଦେଖିପାରୁଥିବେ କେମିତି ସେ ସିଲେଇ କରୁଛି। ବାବୁ, କ'ଣ କରୁଛ? ବଦମାସି ନାହିଁ।
ଗାଡ଼ି ଚଲାଉଛେ।
ହଁ, ଗାଡ଼ି ଚଲାଉଛ, ଗୁଡ୍, ଭେରି ଗୁଡ୍। ସେପଟୁ କ'ଣ ଚଲାନ୍ତି? ଆଗ ଆଡ଼ୁ?
ଆଗାଡୁ।
ସିଟ୍ରେ ବସ, ସିଟ୍ରେ। ସେଇଠି କ'ଣ ସିଟ୍ରେ ବସ।
ଏଇଠି।
ସେଇଠି, ହଁ, ସେଇଠି ବସ। ହୁଁ, ବାহ ବାହ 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 ବାହ! ବାବୁ ତ ଆଗ ଚକୁ ପୁରା ଟେକି ଦଉଛ ନା ବାବୁ? Good, very good. ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ କେଉଁ ଲୋକେସନରେ ଅଛୁ। ଏଇଟା ହେଉଛି ରାଜଖରସୁଆଁ ପ୍ଲାଟଫର୍ମ, ଯେଉଁଟା ରେଲୱେ ଷ୍ଟେସନ, ରାଜଖରସୁଆଁ ଜଙ୍କସନ୍ ନାଇଁ। ତ ଆକ୍ଚୁଆଲି ଆସିଛୁ କ'ଣ ପାଇଁ ମୁଁ କହିବି ତା ବାବଦରେ। ତ ଆକ୍ଚୁଆଲି ଆମେ ଆସିଛୁ ଗୋଟେ ଲଙ୍ଗ୍ ଟୁର୍ରେ ଯିବା ପାଇଁ। ତ ଏବେ ନୁହଁ, ଆମେ ସନ୍ଧ୍ୟାକୁ ଇଭିନିଂରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେବ। ଆଉ ହଁ, ପୁରା ଭ୍ଲଗ୍ରେ କଣ୍ଟିନ୍ୟୁ ରହିବେ।
ବହୁତ ମସ୍ତ ହେବ।
ଆଉ ଆମେ ଯାଉଛୁ, ମୁଁ ସେଇଟା ସସ୍ପେନ୍ସ ରଖିଛି, କେଉଁଠିକି ଯାଉଛୁ ଏବେ କହିବିନି ନାଇଁ।
ପ୍ରୋସେସ୍ ଥିବ।
ହଁ।
ପ୍ରୋସେସ୍ ଥିବ।
ବାସ୍, ନେକ୍ସଟ ମୁଁ ଇଏରେ ମୁଁ ଜଣେଇବି।
ନାମ ଟିକେ ଦେଖେଇଦବ ଷ୍ଟେସନ।
ବାସ୍, ଏଇଟା ହେଉଛି ରାଜଖରସୁଆଁ। ଆମେ ଷ୍ଟେସନରେ ଅଛୁ, ଦେଖିପାରୁଥିବେ ଲେଖା ଅଛି ରାଜଖରସୁଆଁ ଏଠି ହିନ୍ଦୀରେ। ଦେଖେଇ ବ୍ୟାକ୍ କ୍ୟାମେରାରେ। ତ ସାଙ୍ଗମାନେ, ଆମେ ଏବେ କାଉଣ୍ଟରରେ ପଚାରିଲୁ ଟ୍ରେନ୍ କେତେବେଳେ ଅଛି, ଆଉ ସେ କହିଲେ ସନ୍ଧ୍ୟା ବେଳକୁ ଅଛି, ଆଉ ମାନେ 6:30 7ଟା ଭିତରେ ଆସିବ ଟ୍ରେନ୍ଟା। ଏବେ ମୁଁ ଖୋଲିକି କହିଦେଉଛି ଆମେ କୁଆଡ଼େ ଯାଉଛୁ। ଆଜି ପ୍ଲାନିଂ ଅଛି, ଆମର ପ୍ଲାନିଂ ଅଛି ଜାଣିପାରୁଥିବେ, ପୁରୀ। ମାନେ ଆମେ ପୁରୀ ଯିବୁ। ଠାକୁର ଜଗନ୍ନାଥଙ୍କର ଡୋରି ଲାଗିଛି ଆମକୁ ନା। ହଁ, ଜଗନ୍ନାଥଙ୍କର ଡୋରି ଲାଗିଛି, ଆମେ ପୁରୀ ଠାକୁରଙ୍କୁ, ଜଗା କାଳିଆଙ୍କୁ ଦର୍ଶନ କରିବା ପାଇଁ ଯିବୁ। ଆଉ ଜଗତର ନାଥ ଜଗନ୍ନାଥ, ବଡ଼ ଠାକୁର ପୁରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଆଜି ଦର୍ଶନ କରିବାର ଆମକୁ ଯେଉଁ ଏବେ ମିଳିଛି, ଡୋରି ଲାଗିଛି, ନିଶ୍ଚୟ ଆମେ ଯିବୁ। ଭ୍ଲଗ୍ରେ କଣ୍ଟିନ୍ୟୁ ରହିବେ।
ନିଶ୍ଚୟ ଆମେ କାଲି ବି ବ୍ଲଗ୍ ବନିବ, ତାପରେ ବି ପୁରା ଧମାକାଦାର ବ୍ଲଗ୍ ଆଜିଠୁ ଷ୍ଟାର୍ଟ ହେବ, ଜର୍ଣ୍ଣି ଷ୍ଟାର୍ଟ। ତ ସାଙ୍ଗମାନେ, ଏବେ ଏଇ ହଳଟା ମୁଁ ଚୁଜ୍ କରିଛି ଜୋତା। କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ମୋର ଜୋତା ଗୁଡ଼ା ଟିକେ ଛିଣ୍ଡି ଯାଇଥିଲା, ସେଇଥିପାଇଁ ନୂଆ ଜୋତା ହଳେ ଏବେ କିଣି ପକେଇଲି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ପୁରା ରେଡ଼ି ହେଇକି ଅଛୁ, ପୁରା ଟିକେଟ୍ କରିଦେଲୁ, ପୁରୀ ଟିକେଟ୍। ଆଉ ଯାଉଛୁ ପୁରୀ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ପ୍ରଭୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତାଙ୍କର ଡୋରି ଲାଗିଛି। ଜୟ ଜଗନ୍ନାଥ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ। କାଲିକା ବ୍ଲଗ୍ରେ ମଧ୍ୟ ପୁରା ଜବରଦସ୍ତ ହେବ ଭିଡ଼ିଓ। ତ ଠିକ୍ ଅଛି, ଆଗକୁ ଦେଖାଯିବ କାଲି ନେକ୍ସଟ ଭିଡ଼ିଓରେ। Bye bye.